ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ପୁଣି ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ନେଇ ଆମେ ଆଲୋଚନା କରିବୁ। ଜିଲ୍ଲା ଭିତରେ ଶିକ୍ଷକ ବଦଳି ପ୍ରକ୍ରିୟା ତ୍ୱରାନ୍ୱିତ କର। ଏ କଥା ମଧ୍ୟ ଅକ୍ଟୋବର ମାସ ଶେଷରେ ବା 26-27 ତାରିଖରେ ପ୍ରକାଶ ପାଇଥିଲା ନ୍ୟୁଜ୍ ପେପରରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅକ୍ଟୋବର ସରି, ନଭେମ୍ବର ସରି, ଡିସେମ୍ବରର ଅର୍ଦ୍ଧ ପହଞ୍ଚିଲାନି, ଏ ପର୍ଯ୍ୟନ୍ତ ଜିଲ୍ଲା ଭିତରେ, କାରଣ ଜିଲ୍ଲା ବାହାର ଯେଉଁ ଥିଲା ବର୍ତ୍ତମାନ ଡାଇରେକ୍ଟର, ସେ ଡାଇରେକ୍ଟର ବର୍ତ୍ତମାନ ଯେଉଁ ବଦଳି ଗଲେଣି, ଯିଏକି ଏଲିମେଣ୍ଟାରୀ ସେକ୍ସନ୍ ଡାଇରେକ୍ଟର ଚାର୍ଜ ଥିଲେ, ବଦଳି ଚାର୍ଜ ଦାୟିତ୍ୱରେ ଅନେକ କିଛି ଭଲ କାମ କରିଥିଲେ, ଯାହାକି 600ରୁ ଅଧିକ ଜିଲ୍ଲାରୁ ବାହାରକୁ ବଦଳି ହେଇଥିଲେ। ଆପଣ ଅନ୍ତର୍ଜିଲ୍ଲା ବଦଳି କଥା କହୁଛନ୍ତି, ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇଥିଲା, ଶିକ୍ଷକକୁ ବଦଳି କରିଥିଲେ। କିନ୍ତୁ କେଉଁଠି ନା କେଉଁଠି ଛନ୍ଦି ହେଇଛି ଜିଲ୍ଲା ଭିତରେ ବଦଳି, ଯେଉଁଟାକି ବିଭିନ୍ନ ଗ୍ରାଉଣ୍ଡର ଯେଉଁ ଆପ୍ଲାଏ କରିଛନ୍ତି ପ୍ରତିଥର। ଏ ଦେଖନ୍ତୁ, ଏଇ ଯେଉଁ ଗ୍ରାଉଣ୍ଡ ଜିଲ୍ଲା ଭିତରେ କଥା: mutual transfer, terminal illness, person with disability, widow, divorce, working couple both in government and spouse of defense person, female category, male category। ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ ଯେଉଁ ଫିମେଲ୍ କ୍ୟାଟେଗୋରୀ, ମେଲ୍ କ୍ୟାଟେଗୋରୀ, ଏ ଦୁଇଟା ବୋଧେ ଏଇ ଜନ୍ମରେ ସମ୍ଭବ ନୁହେଁ। ଆମେ ଯାହା କହୁ ଆଜ୍ଞା, ବାସ୍ତବ ସତ କଥା, ଓପନଲି ସବୁବେଳେ ଖୋଲାଖୋଲି ବାର୍ତ୍ତା, ଖୋଲାଖୋଲି ଆଲୋଚନା, ବାସ୍ତବ ସତ୍ୟତାକୁ ନେଇକି ଉପସ୍ଥାପନ କରୁ ଆପଣଙ୍କ ସାମ୍ନାରେ। ତେଣୁ ଯେ ଅଭିଜ୍ଞତା ଦୃଷ୍ଟିରେ କହି ରଖୁଛୁ, ଯେଉଁ କରୋନା ପୂର୍ବ ବର୍ଷରୁ ଯେଉଁ ଆରମ୍ଭ ହେଇଛି ଏଇ ଯେଉଁ ଅନଲାଇନ୍ ଟିଚର ଟ୍ରାନ୍ସଫର ପୋର୍ଟାଲ, ଆଜି ପର୍ଯ୍ୟନ୍ତ ଦେଖିବେ ଯଦି 100ରେ ଗୋଟେ କି ଦୁଇଟା ହେଇଛି, ତାହା ପୁଣି ହ୍ୟୁଜ୍ ଆମାଉଣ୍ଟର। Direct openly I have said now this topic, 'cause E mail ବା ଫିମେଲ୍ ଯେଉଁ ଟିଚର ଅଛି ବା ଯେଉଁ ଗ୍ରାଉଣ୍ଡ ଅଛି, ଏଇସବୁ କୁଚିତ। ଏବଂ ଯଦି ପଲିଟିକାଲି ପ୍ରେସରାଇଜ୍ ହେଉଛି ବା କୌଣସି ଗୋଟେ କିଛି ପ୍ରେସର ହେଉଛି ହାୟର ଅଥରିଟିର, ତାହେଲେ ହିଁ ଯାଇକି ଜଣେ ଅଧେ ହେଉଛନ୍ତି, ନହେଲେ ନାହିଁ। ଆପ୍ରୁଭାଲ୍ ହେଉଛି, ଫାଇଲ୍ ଯାଉଛି, ବିଓ ଡିଓଙ୍କ ଯାଇକି ଆପ୍ରୁଭାଲ୍ ହେଇକି ପଡ଼ୁଛି, କିନ୍ତୁ ଡିଏଲ୍ପିସି ହଉ ବା ଲାଷ୍ଟ ମୋମେଣ୍ଟରେ ଯେଉଁଟା ଫାଇନାଲ୍ ଲିଷ୍ଟ ଆସିବ ଆପଣଙ୍କର ବଦଳି ଲିଷ୍ଟ, ସେଇଠି ହିଁ କଟିଯାଉଛି। ତ ଇଏ ପୂର୍ବରୁ ହେଇଛି, ୟାର ମଧ୍ୟ ଆପଣମାନେ ତଥ୍ୟ ପାଇପାରିବେ ଯଦି ବିଭିନ୍ନ ସର୍ଚ୍ଚ କରିବେ। ତେଣୁ ସେ ଟପିକ୍ ଆମେ ଯିବା ନାହିଁ। ବହୁତ କିଛି ହେଉଛି ଆଜ୍ଞା, ସବୁ କିଛି ସୋସିଆଲ ମିଡ଼ିଆ ବି ଆପଣମାନଙ୍କ ପାଖରେ ଉପସ୍ଥାପନ କରିହେବନି। କିନ୍ତୁ ଏହା କହୁଛୁ, ଏହା ହିଁ ବାର୍ତ୍ତା ଯେ କାହିଁକି ହେଇପାରିନାହିଁ ଏ ବର୍ଷ ଜିଲ୍ଲା ଭିତରେ ବଦଳି, ଯେଉଁଟାକି ବ୍ଲକ୍ ଟୁ ବ୍ଲକ୍ ବା ବ୍ଲକ୍ ଭିତରେ। କାରଣ ରେସନାଲାଇଜେସନ୍ ଆପଣ ଦେଖିବେ, ଅନେକ ବର୍ଷ ଧରି ରେସନାଲାଇଜେସନ୍ ମଧ୍ୟ ତାହା ଉଚ୍ଛେଦ ଟାଇପ୍, ୱାନ୍ ଟାଇପ୍ ଅଫ୍ ମାନେ ଉଠିଗଲାନି, କେବଳ ଡେପୁଟେସନ୍ କାମ ଚଲେଇଛନ୍ତି ଆଜ୍ଞା। ଉଦାହରଣ ମଧ୍ୟ ଅଛି, ତଥ୍ୟ ମଧ୍ୟ ଅଛି। ବର୍ଷ ବର୍ଷ ଏମିତି 12 ବର୍ଷରୁ ଅଧିକ ମଧ୍ୟ ଶିକ୍ଷକ ମାନେ ଡେପୁଟେସନ୍ ରହୁଛନ୍ତି ଆଜ୍ଞା। ତେଣୁ ଏଇ ସ୍ପଷ୍ଟ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଯେ ସ୍କୁଲ ଟିଚର ଟ୍ରାନ୍ସଫର ପୋର୍ଟାଲ କାହିଁକି ବାହାରୁଛି। ଯଦି ଜିଲ୍ଲା ଭିତରେ 2024ର ବର୍ଷ ସରିଲାଣି, 2025 ହେବା ପାଇଁ ଯାଉଛି, ନୂଆ ଆପଣଙ୍କର ଯେଉଁ ଟ୍ରାନ୍ସଫର ଗାଇଡ଼ଲାଇନ୍ ଆସିବାର ସମୟ ସୀମା ମଧ୍ୟ ଗଡ଼ି ଯାଉଛି, କିନ୍ତୁ ପୁରୁଣା କାମ ସରିନାହିଁ। ଇଏ ନିଶ୍ଚିତ ଭାବେ ଦୁଃଖ ପରିତାପର ବିଷୟ। ଏବଂ ସାଧାରଣ ଶିକ୍ଷକଟି ହେଉ ବା ଶିକ୍ଷକ ସଂଗଠନ ହେଉ, ଏ ବାବଦର, କାରଣ ସମସ୍ତେ ତ ଚାହାନ୍ତି ନା ଗ୍ରେଡ୍ ପେଟା ମୋର ବୃଦ୍ଧି ହେଇଯାଉ, ମୋର ଓପିଏସ୍ଟା ପାଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ପେଟା ମୋତେ ମିଳିଯାଉ, କେନ୍ଦ୍ରୀୟ ଦରମା। କିନ୍ତୁ ଏଇ ଯେଉଁ ଛୋଟ ଛୋଟ ପ୍ରମୋସନ୍ କଥା ହଉ ଏବଂ ବଦଳି କଥା ହଉ, ଏସବୁ ସମସ୍ୟା ଉଠାଇବା ବା ତର୍ଜମା କରିବା, ଆଲୋଚନା କରିବା, ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ସଚିବଙ୍କ ପାଖରେ ପହଞ୍ଚିବା ବହୁତ କଷ୍ଟ ଲାଗୁଛି କିଛି ଜଣଙ୍କୁ। ଏଇଟା ହୃଦୟର କଥା, ଏଇଟା ବାସ୍ତବ ସତ୍ୟ କଥା ଆଜ୍ଞା। ନିଜ ଅଙ୍ଗନ ମାନେ ଉପସ୍ଥିତ ଅଛି ଅନେକ ସମୟରେ। ତେଣୁ ଏଇସବୁ ଯେ ଆପଣମାନଙ୍କର କରାଯାଇଥିଲା ଭାଗ ଭାଗ ଗ୍ରାଉଣ୍ଡ ଗୁଡ଼ିକ, ଟ୍ରାନ୍ସଫର ଗ୍ରାଉଣ୍ଡ ଗୁଡ଼ିକ, ଏଇଟା କେତେବେଳେ କାର୍ଯ୍ୟକାରୀ ହେବ ଏବଂ ଜିଲ୍ଲା ଭିତରେ ଶିକ୍ଷକ ବଦଳି ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବ କେତେବେଳେ, ଏହା ନିଶ୍ଚିତ ଭାବେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ବର୍ଷରୁ ଅଧିକ ହେଇଗଲାନି, ବିଭିନ୍ନ ସମୟରେ ଗଣଶିକ୍ଷା ବିଭାଗର ସଚିବ ବା ପୂର୍ବରୁ ଯେଉଁମାନେ ଡାଇରେକ୍ଟର ଥିଲେ, ଅନେକ କ୍ୟାଲେଣ୍ଡର ମଧ୍ୟ ପ୍ରସ୍ତୁତ କରିଥିଲେ। ସେ ଭିଡ଼ିଓ ମଧ୍ୟ ଆପଣ ପୂର୍ବ ଭିଡ଼ିଓ ଦେଖିପାରିବେ ଚ୍ୟାନେଲ ମାଧ୍ୟମରେ ଯେ ଏଇ ଡେଟ୍ରେ ଆପଣଙ୍କର ଆପ୍ଲାଏ କରିବେ, ଏଇ ଡେଟ୍ରେ ଆପଣଙ୍କର ଭେରିଫିକେସନ୍ ହେବ, ଏଇ ଡେଟ୍ରେ ଆପଣଙ୍କର ଅର୍ଡ଼ର ପବ୍ଲିଶ ହେବ, ଏଇ ଡେଟ୍ରେ ଆପଣ ଜଏନିଂ କରିବେ। ଇଏ ବିଭିନ୍ନ କଥା ବାହାରିଛି ବିଭିନ୍ନ କ୍ୟାଲେଣ୍ଡରରେ, କିନ୍ତୁ କାର୍ଯ୍ୟକାରୀ ଶୂନ। ସେଇଥିପାଇଁ ଆମେ କହୁଛୁ ଆଜ୍ଞା, ଜିଲ୍ଲା ଭିତରେ ଶିକ୍ଷକ ବଦଳି ପ୍ରକ୍ରିୟା ତ୍ୱରାନ୍ୱିତ କେବେ ହେବ? ସେ ଏଲିମେଣ୍ଟାରୀ ହେବ, secondary, all are the teachers। ତେଣୁ ନିଶ୍ଚିତ ଭାବେ ଦୁଃଖ ପରିତାପର ବିଷୟ। ବର୍ଷ ବର୍ଷ ଧରିକି ଅନେଇକି ବସିଛନ୍ତି ଯେଉଁ ଏଇ ଗ୍ରାଉଣ୍ଡରେ ଯେଉଁମାନେ ପକାଇଥିଲେ। ଆପଣ ମ୍ୟୁଚୁଆଲ୍ କଥା କୁହନ୍ତୁ, ଜିଲ୍ଲା ଭିତରେ କଥା, ମ୍ୟୁଚୁଆଲ୍ କଥା କୁହନ୍ତୁ, ଆପଣ କହିପାରିବେ ମେଲ୍ ଫିମେଲ୍ ଗ୍ରାଉଣ୍ଡ କଥା କୁହନ୍ତୁ ବା ପର୍ସନ୍ ୱିଥ୍ ଡିଜାବିଲିଟି କଥା କୁହନ୍ତୁ, ଇଏ ଜିଲ୍ଲା ଭିତରେ କେଉଁଠି ନା କେଉଁଠି ଫାଇଲ୍ ହୁଏତ ହଜିଯାଇଛି, ପଡ଼ିଯାଇଛି, ଏକଥା ଆମେ କହିପାରିବୁ, ଉଇ ଲାଗିଯାଇଛି। କାରଣ ବାରମ୍ବାର ପ୍ରତିବର୍ଷ ଏଭଳି ରେସନାଲାଇଜେସନର ପ୍ରକ୍ରିୟା ତ ଉଠେଇ ସାରିଲେନି, ଇଏ ଡେପୁଟେସନର ଚାଲିଛି କାରନାମା। କିନ୍ତୁ ପ୍ରକୃତ ଯେଉଁମାନେ ବଦଳି ହେବାର ଆବଶ୍ୟକତା ଅଛି, ଯେଉଁମାନେ ପ୍ରକୃତରେ ହ୍ୟାଣ୍ଡିକ୍ୟାପ୍ଟ, ଡିଜାବିଲିଟି, ପ୍ରକୃତରେ ମେଡ଼ିକାଲ ଗ୍ରାଉଣ୍ଡ ଯାହା ପାଖରେ ଅଛି, ପ୍ରକୃତରେ ଯେଉଁମାନଙ୍କର ଫିମେଲ୍ ବା ମେଲ୍ ଗ୍ରାଉଣ୍ଡରେ ଟ୍ରାନ୍ସଫର୍ ହେବାର ତାଙ୍କ ପାଖରେ ସମସ୍ତଙ୍କ ପ୍ରକାର ଗାଇଡ଼ଲାଇନ୍ ଅଛି, ସେମାନେ ବଦଳି ହେଇପାରନ୍ତି ଆଜ୍ଞା। କିନ୍ତୁ ଯିଏ ନେଣ ଦେଣ କରିପାରିଲ, ମୁଁ ଆଉ ଖୋଲି କହୁନି ଆଜ୍ଞା, ନେଣ ଦେଣ କରିପାରିଲେ ତାର ବଦଳି ହେଉଛି, ତାର ଡେପୁଟେସନ୍ ହେଉଛି। ଇଏ ପୁରା ବାସ୍ତବ କଥା। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜି ଛୋଟିଆ ଆଲୋଚନା। ଆପଣଙ୍କ ପାଖରେ ବାର୍ତ୍ତାଟି ପହଞ୍ଚିବାର ଆବଶ୍ୟକତା ଏଇଆ ଯେ ଜିଲ୍ଲା ଭିତରେ ଶିକ୍ଷକ ବଦଳି ତ୍ୱରାନ୍ୱିତ କାହିଁକି କରାଯାଉନି, ଯାହାଫଳରେ 2025ର ଆରମ୍ଭ ହେବାକୁ ଯାଉଛି, ନୂଆ ଗାଇଡ଼ଲାଇନ୍ ଆସିପାରୁନୁ, ନୂଆ ଟ୍ରାନ୍ସଫର୍ ଗାଇଡ଼ଲାଇନ୍ ବା ନୂଆ ପୋର୍ଟାଲ୍ କାହିଁକି ଖୋଲିନୁ? ଇଏ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଘଡ଼ିସନ୍ଧି ମୁହୂର୍ତ୍ତରେ ଦୁଃଖ ପରିତାପର ବିଷୟ ବନ୍ଧୁଗଣ। ତେଣୁ ଇଏ ଥିଲା ଆଜିର ଆଲୋଚନା, ଏ ଜିଲ୍ଲା ଭିତରେ ଶିକ୍ଷକ ବଦଳି ପ୍ରକ୍ରିୟା ତ୍ୱରାନ୍ୱିତ କେବେ, କାହିଁକି ହେଉନି ବ୍ଲକରୁ ବ୍ଲକ ବଦଳି ଯେଉଁ ଯେଉଁ ଗ୍ରାଉଣ୍ଡର। ତେଣୁ ନିଶ୍ଚିତ ଭାବେ ଆପଣମାନେ ଭିଡ଼ିଓଟିକୁ ଦେଖିବେ, ନିଜର ମତାମତ ଦେବେ ଏବଂ ପ୍ରଥମ ଥର ଯଦି ଦେଖୁଛନ୍ତି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାରଣ ପ୍ରତ୍ୟେକ ଦିନ ଆପଣମାନଙ୍କ ସମସ୍ୟା, ଶିକ୍ଷା ସମାଜର ଉନ୍ନତି ପାଇଁ ଆମେ ସବୁବେଳେ ଚେଷ୍ଟିତ। ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।